ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଆସିଛି କି ନାହିଁ ଆପଣମାନେ କିପରି ଚେକ୍ କରିବେ। ଆପଣମାନେ ତ ଜାଣିଥିବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ pmkisan.gov.in। ଏହି ୱେବସାଇଟ୍ରେ ଯାଇ ଆପଣମାନେ ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। କିନ୍ତୁ ଏହା ଛଡ଼ା ଆପଣମାନେ କିପରି ଜାଣିବେ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଆସିଛି କି ନାହିଁ? ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ୱେବସାଇଟ୍ ଦ୍ୱାରା ତ ଦେଖିପାରିବେ, କିନ୍ତୁ ଅନ୍ୟ କୌଣସି ଭାବରେ ଆପଣମାନେ କିପରି ଦେଖିବେ? ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ନ ଦେଖି ଅନ୍ୟ ପ୍ରକାରରେ କିପରି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଆସିଛି କି ନାହିଁ ଚେକ୍ କରିପାରିବେ? ମୁଁ ଆପଣମାନଙ୍କୁ ଏଥିରେ ଆପଣଙ୍କୁ ସରକାର ତରଫରୁ ଯେକୌଣସି ଟଙ୍କା ଆସୁଛି, ସେ ସବୁ କିପରି ଆପଣମାନେ ଦେଖିବେ, ଏସବୁ ବିଷୟରେ କହିବି। ଏଇଠି ଆପଣମାନେ ସରକାରଙ୍କ ତରଫରୁ ଯେତେ ସବୁ ଟଙ୍କା ଆପଣଙ୍କୁ ମିଳୁଛି, ସେ ସବୁ ଆପଣମାନେ ଏଇଠି ଦେଖିପାରିବେ। କେବଳ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନୁହଁ, ଅନ୍ୟ ଯେକୌଣସି ସବୁ ଯୋଜନାର ଟଙ୍କା ମିଳୁଛି, ସେସବୁ ଗୁଡ଼ିକୁ ମଧ୍ୟ ଦେଖିପାରିବେ। ଏହା ଆପଣମାନେ କିପରି ଦେଖିବେ, ଏବେ ମୁଁ ଆପଣମାନଙ୍କୁ କହିବି। ଏହା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଆପଣମାନେ ଆଗକୁ ଦେଖିପାରିବେ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କୁ ମୁଁ ଏବେ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା ଆସିଛି କି ନାହିଁ ଆପଣମାନେ କିପରି ଚେକ୍ କରିବେ। ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଡିସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଛି, ସେଇ ଲିଙ୍କକୁ ଆପଣମାନେ କ୍ଲିକ୍ କରି ଏହି ୱେବସାଇଟ୍ଟିକୁ ଆସିଯିବେ। ଆପଣମାନେ ଏବେ ଆସନ୍ତୁନି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ସେଇ ଲିଙ୍କ ଉପରେ କ୍ଲିକ୍ କରି ଆପଣମାନେ ଏହି ୱେବସାଇଟ୍ଟିକୁ ଆସିଯିବେ। ଏହାପରେ ଆପଣମାନେ ଦେଖନ୍ତୁ, ଏଇଠି ଏପରି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳୁଛି। ଏଇଠି ଅପସନ୍ଟି ମିଳୁଛି ଟ୍ରାକ୍ ଡିବିଟି। ଏଇ ଟ୍ରାକ୍ ଡିବିଟି ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଏ ଟ୍ରାକ୍ ଡିବିଟି ଓପନ୍ ହୋଇଯିବ। ଏଠି ଆପଣମାନଙ୍କୁ ଦେଖନ୍ତୁ, ଦେଖାଉଛି କ୍ୟାଟେଗୋରୀ। କ୍ୟାଟେଗୋରୀରେ ଆପଣମାନେ ଆପଣଙ୍କ କ୍ୟାଟେଗୋରୀ କ'ଣ ସିଲେକ୍ଟ କରିବେ। ଆପଣମାନେ ଯେଉଁ ଯୋଜନାରୁ ଟଙ୍କା ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଯୋଜନାଟି ସିଲେକ୍ଟ କରିବେ। ଏଠି ମୁଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସିଲେକ୍ଟ କରିବାକୁ ଚାହୁଁଛି। ଏଠି ମୁଁ ଏବେ ପିଏମ୍ କିଷାନ ଯୋଜନା ସିଲେକ୍ଟ କରିଦେବି। ପିଏମ୍ କିଷାନ, ପିଏମ୍ କିଷାନ କୁଆଡ଼େ ଗଲା? ଏଇ ଦେଖନ୍ତୁ, ପ୍ରଥମରେ ଅଛି ପିଏମ୍ କିଷାନ। ପିଏମ୍ କିଷାନ ମୁଁ ସିଲେକ୍ଟ କରିଦେଲି। ଏହାପରେ ଏଠି ଦେଖନ୍ତୁ, ତଳେ ଗୋଟେ ଅପସନ୍ ଅଛି, ଏଇଠି ପେମେଣ୍ଟ ଅଛି, ଏଠି ଅଛି ବେନିଫିସିଆରୀ, ଗୋଟେ କ'ଣ ଅଛି ଭ୍ୟାଲିଡେସନ୍, ବେନିଫିସିଆରୀ ଭ୍ୟାଲିଡେସନ୍, ତା ପାଖରେ ଅଛି ପେମେଣ୍ଟ। ଏଇ ବେନିଫିସିଆରୀ ଭ୍ୟାଲିଡେସନ୍ ମଧ୍ୟରୁ ଆପଣମାନଙ୍କୁ ପେମେଣ୍ଟଟାକୁ ସିଲେକ୍ଟ କରିବାକୁ ପଡ଼ିବ। ମୋର ପୂର୍ବରୁ ସିଲେକ୍ଟ ହୋଇଅଛି। ଆପଣଙ୍କର ଯଦି ହୋଇନଥିବ, ତାହେଲେ ଆପଣ ଏଇଟାକୁ ସିଲେକ୍ଟ କରିଦେବେ। ଏହାପରେ ଆପଣମାନେ ତଳେ enter beneficiary code, enter beneficiary code ଦେଇପାରିବେ, ନହେଲେ ଏଣ୍ଟର ଆପ୍ଲିକେସନ୍ ID। ମୁଁ ଏଠି ମୋର ଆପ୍ଲିକେସନ୍ ଆଇଡ଼ିଟିକୁ ଦେବି। ଆପଣଙ୍କ ପାଖରେ ଯେଉଁଟା ଅଛି, ଆପଣ ସେଇଟାକୁ ଦେଇପାରିବେ। ମୁଁ ଏବେ ଆପ୍ଲିକେସନ୍ ID ଦେଇଦେଉଛି। ଦେଖନ୍ତୁ, ମୁଁ ଆପ୍ଲିକେସନ୍ ଆଇଡିଟି ଏବେ ଦେଇଦେଲି। ତଳେ ଆପଣମାନେ ୱାର୍ଡ଼ ଭେରିଫିକେସନ୍, ଏଇ ଯେଉଁ କ୍ୟାପଚା ଅଛି ତଳେ, ସେ କ୍ୟାପଚାକୁ ଫିଲ୍ଅପ୍ କରିବେ। ଛୋଟ ବଡ଼ ଦେଖିକି ସବୁକିଛି ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଦେଉଛି ସର୍ଚ୍ଚ ଅପସନ୍। ଏଇ ଯେଉଁ ସର୍ଚ୍ଚ ଅପସନ୍ ଅଛି, ସେଇ ସର୍ଚ୍ଚ ଅପସନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିଦେଲି। ଏଠି ଦେଖନ୍ତୁ, ପୁରା ଡିଟେଲ୍ ସବୁ ଆସିଗଲା। ଆପଣଙ୍କର ଟଙ୍କା ଆସିଛି କି ନାହିଁ, ଏଇଠି ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, ଲେଖାଯାଇଛି ଭ୍ୟାଲିଡେଟେଡ଼୍। ଯଦି ଆପଣଙ୍କର ଏଇଠି ଭ୍ୟାଲିଡେଟେଡ଼୍ ଲେଖା ହେଇଛି, ତାହେଲେ ଆପଣଙ୍କର ଟଙ୍କା ଆସିଛି।
ଯଦି ଏଇଠି ଆପଣଙ୍କର ରିଜେକ୍ଟ ଲେଖା ହେଇଛି, ତାହେଲେ ଆପଣଙ୍କର ଟଙ୍କା ଆସିନି। ଯଦି ଆପଣଙ୍କର ଏଇଠି ରିଜେକ୍ଟ ଲେଖା ହେଇଥିବ, ତାହେଲେ ଆପଣଙ୍କର ଏଇ ତଳେ ଏଇଠି ଆପଣଙ୍କର ସେ ରିଜେକ୍ଟ ହେବାର କାରଣ ମଧ୍ୟ ଲେଖିଥିବ। ଏଇଠି ଯେଉଁଠି ମୁଁ ଗାର ପକାଉଛି, ସେଇଠି ଲେଖାଯାଇଥିବ କାହିଁକି ରିଜେକ୍ଟ ହେଇଛି, ଏହାର କାରଣ। ଆପଣ ସେଇ କାରଣଟିକୁ ଠିକ୍ କରିଦେଲେ, ସେଇଟାକୁ ଠିକ୍ କରିଦେଲେ ଆପଣମାନେ ତାପରେ ଟଙ୍କା ପାଇବେ। ଆପଣମାନେ ଏଇଭଳି ଆପଣଙ୍କର ଷ୍ଟାଟସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଷ୍ଟାଟସ୍କୁ ଚେକ୍ କରିପାରିବେ, ଟଙ୍କା ଆସିଛି କି ନାହିଁ ଜାଣିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରିଥିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ।